ଶିଶିର ଭଟ୍ଟ ମିଶ୍ର, ମୁଖ୍ୟ ସମ୍ପାଦକ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ହେଲା ଏବଂ ଅନେକ ପ୍ରତିକ୍ରିୟା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଦେଉଛନ୍ତି, ଆପଣ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ସହିତ ଅତି ନିକଟରୁ ମିଶିଛନ୍ତି, କ'ଣ କହିବେ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ? ଯେତେବେଳେ ମଣ୍ଡଳ ସଭାପତିରୁ ଜଣେ କେନ୍ଦ୍ରମନ୍ତ୍ରୀ, କେମିତି ଥିଲା ତାଙ୍କର ରାଜନୈତିକ ଜର୍ଣ୍ଣି?
ଆପଣ ଜାଣିଛନ୍ତି, ଜଣେ ପେଶାରେ ଜଣେ ଡାକ୍ତର, ମୂଳତଃ ଜଣେ ଚିକିତ୍ସକ, ଚିକିତ୍ସା କ୍ଷେତ୍ରରୁ ଆସି ସେ ଜଣେ ରାଜନେତା ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ। ଏବଂ ଆପଣ ଯାହା କହୁଥିଲେ, ଜଣେ ମଣ୍ଡଳ ସଭାପତିରୁ ତାପରେ ରାଜ୍ୟ ସଭାପତି, ଦି ଥର ରାଜ୍ୟ ସଭାପତି। 80 ଦଶକରେ ସେ ଯେତେବେଳେ ରାଜ୍ୟର ଭାର ଗ୍ରହଣ କଲେ ସଭାପତି ଭାବରେ ଭାରତୀୟ ଜନତା ପାର୍ଟିର, ସେ ସବୁ କଠିନ ସମୟ ଭାରତୀୟ ଜନତା ପାର୍ଟି ପାଇଁ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଥାଏ ଲାଇମଲାଇଟକୁ ଆସିବା ପାଇଁ, ସେ ସମୟରେ ସେ ଦାୟିତ୍ୱ ନେଇଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଚରିତ୍ର ହିସାବରେ କହିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ଅମାୟିକ ବ୍ୟକ୍ତିତ୍ୱ, ତୃଣମୂଳ ସ୍ତରର ଲୋକଙ୍କ ସହିତ ରହିବା ଭଳିଆ ଜଣେ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱ ହଉଛି ଲୋକଙ୍କର କାମ କରିବାର ଯୋଉ ମାନସିକତା ତାଙ୍କର ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବାର ଯୋଉ ମାନସିକତା, ସେଇ ମାନସିକତାର ଜଣେ ବ୍ୟକ୍ତିତ୍ୱ। ସେଇ ମାନସିକତା ହେତୁ ସେ ରାଜନୀତି କ୍ଷେତ୍ରକୁ ଆସିକରି ଯୋଉ ସଫଳତା ହାସଲ କଲେ, ଯୋଉ ସଫଳତା ଆମେ ଦେଖିଲେ ଯେ ପରବର୍ତ୍ତୀ ସମୟରେ ଦି ଥର କେନ୍ଦ୍ରମନ୍ତ୍ରୀ ହେଲେ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ଏବଂ ଯାହା କୁହାଯାଏ ଯେ ଭାରତୀୟ ଜନତା ପାର୍ଟିର ଯୋଉ ଅଭ୍ୟୁଦୟ ଓଡ଼ିଶାରେ ହଉ ବା କେନ୍ଦ୍ରରେ ହଉ, ଏ ଉଭୟ କ୍ଷେତ୍ରରେ ତାଙ୍କର ଯୋଗଦାନ ବା ତାଙ୍କର ଅବଦାନ ଅତୁଳନୀୟ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯଦି ପରିଚିତି ଲାଭ କଲା, ବିଶେଷ ଆଦୃତି ଲାଭ କଲା, ସେ କ୍ଷେତ୍ରରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ସ୍ମରଣୀୟ, ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ତାକୁ ଯେ କେହି ଅସ୍ୱୀକାର କରିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିକୁ ଘରେ ଘରେ ପହଞ୍ଚେଇବା କ୍ଷେତ୍ରରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ଏବଂ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ସେ ଦି ଥର ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଇଛନ୍ତି। ଏବଂ ସେତେବେଳେ ମୋର ମନେ ଅଛି, କଂଗ୍ରେସର ସେତେବେଳେ ଦବଦବା ଥିବା କ୍ଷେତ୍ରରେ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ଭଳିଆ ତୁଙ୍ଗ ନେତାଙ୍କୁ ମଧ୍ୟ ପରାସ୍ତ କରିକିରି ସିଏ ବିଜୟୀ ହେଇଥିଲେ। ଏବଂ ବିଜୟୀ ହେଲା ପରେ ବାଜପେୟୀ ସରକାରରେ ସିଏ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ହେଇଥିଲେ। ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ସୂଚନା ଦଉଥିଲି ଯେ ସେ କେମିତି ପ୍ରଚାର କରୁଥିଲେ, ନିର୍ବାଚନ ପ୍ରଚାର କରୁଥିଲେ। ଦେବଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରକୁ ସେ ଯେତେବେଳେ ପ୍ରଚାରକୁ ଯାଉଥିଲେ, ମୁଁ ବି କେତେଥର ତାଙ୍କ ସହିତ ପ୍ରଚାରରେ ସାମିଲ ହେଇଛି, ତାଙ୍କ ପ୍ରଚାର ଦେଖିବା ପାଇଁ, ଖବର ସଂଗ୍ରହ କରିବା ପାଇଁ ଯାଇଛି, ଦେଖିଛି ସିଏ ଯାଇକରି କାହା ପିଣ୍ଡାରେ ବସୁଥିଲେ, କାହା ଘରେ ଖାଉଥିଲେ, ପଖାଳ ଖାଉଥିଲେ ଏବଂ ଲୋକଙ୍କ ସହିତ ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟକୁ ରଖୁଥିଲେ। କଣ କରିବାକୁ ସେ ଚାହୁଁଛନ୍ତି, ଲୋକଙ୍କର କେମିତି ସେବା କରିବେ। କେବଳ ଯେ ନିର୍ବାଚନ ସମୟରେ ସେ ଲୋକଙ୍କ ପାଖକୁ ଯାଉଥିଲେ ତା ନୁହଁ, ମୁଁ ବି ଦେଖିଛି ଅନେକ ସମୟରେ ସେ ନିର୍ବାଚିତ ହେବା ପରେ ମଧ୍ୟ, ମନ୍ତ୍ରୀ ଥିବା ସମୟରେ ମଧ୍ୟ ସେ ବିଭିନ୍ନ କ୍ଷେତ୍ରକୁ, ତାଙ୍କ ନିର୍ବାଚନୀ କ୍ଷେତ୍ରକୁ ବୁଲୁଥିଲେ, ଯାଉଥିଲେ ଏବଂ ଲୋକଙ୍କ ସହିତ ବସୁଥିଲେ, ଉଠୁଥିଲେ, କଥା ହଉଥିଲେ। କୌଣସି ଆଡମ୍ବର ନାହିଁ, ଅତି ଅମାୟିକ ସରଳ ଭାବରେ ଯାଇକରି ଲୋକଙ୍କ ସାଙ୍ଗରେ ଭେଟୁଥିଲେ, କୌଣସି ପ୍ରକାରର ତାମଝାମ ନାହିଁ, ଏଭଳି ଭାବରେ ଅମାୟିକ ଭାବରେ ଲୋକଙ୍କୁ ଭେଟୁଥିଲେ। ସେଥିପାଇଁ କୁହାଯାଇପାରେ ଜଣେ ସରଳ, ଅମାୟିକ ଏବଂ ଭଦ୍ର, ଅତ୍ୟନ୍ତ ଭଦ୍ର। କାହାକୁ କେବେ ଆକ୍ଷେପ କରିବା, କାହାକୁ କେବେ ଅରୁଚିକର ମନ୍ତବ୍ୟ ଦେବା ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ଅନ୍ତତଃ ଆମେ ଜାଣିନାହିଁ। କୌଣସି କ୍ଷେତ୍ରରେ ଆପଣ ଦେଖିବେ, ସେ କ୍ଷେତ୍ରରେ ମଧ୍ୟ କେବେ କୌଣସି ସଭାରେ କାହାକୁ ଅରୁଚିକର ଟିପ୍ପଣୀ ଦେବା ମଧ୍ୟ କେହି ଦେଖିନାହାନ୍ତି।
ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର, ଯେତେବେଳେ 1980 ମସିହାରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ, ଯେତେବେଳେ ଜାତୀୟ କଂଗ୍ରେସର ଗୋଟେ ଅଖଣ୍ଡ ଆଧିପତ୍ୟ ଥିଲା ସାରା ଭାରତବର୍ଷରେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଲାଇମଲାଇଟକୁ ଆଣିବା, ଆଗକୁ ନେବା ରାଜ୍ୟ କ୍ଷେତ୍ରରେ ଇଏ କେତେ ଦୂର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ? ଏବଂ ସେ ସମୟରେ ସେ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଜିତିବା ଏବଂ ମନ୍ତ୍ରୀ ହେବା ଇଏ କେତେ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ ଏବଂ ଲୋକଙ୍କର ଏଇ ଯେଉଁ ଆଦୃତି, ଭଲ ପାଇବା କେମିତି ତାଙ୍କୁ ମିଳୁଥିଲା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦି ଥର ହେଲେ, ଆପଣ ଦେଖୁଛନ୍ତି ସେ ସମୟରେ ଭାରତୀୟ ଜନତା ପାର୍ଟି ସେମିତି କୌଣସି ଆଦୃତି ନଥିଲା ଭାରତୀୟ ଜନତା ପାର୍ଟିର। ସେ ସମୟରେ ସିଏ ଭାରତୀୟ ଜନତା ପାର୍ଟିକୁ ଧୀରେ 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 କରିକିରି 80 ଦଶକରୁ 90 ଦଶକର ଶେଷ ବେଳକୁ ତାଙ୍କୁ ସଫଳତା ମିଳିଲା। ଅର୍ଥାତ୍ 10 ବର୍ଷ ପରେ 10 ବର୍ଷ 15 ବର୍ଷ ପରେ ଯାଇକରି ସଫଳତା ମିଳିଲା। ତା ଅର୍ଥ ଏଇ ଯୋଉ 15 ବର୍ଷର କାଳଖଣ୍ଡ ତାଙ୍କୁ କୋଉ ଭଳିଆ ସଂଘର୍ଷ କରିବାକୁ ପଡିଥିବ, ଆପଣ ଏଥିରୁ ଅନୁମାନ କରିପାରିବେ। ମୋର କହିବାର କଥା ହଉଛି, ସେତିକି ପରିଶ୍ରମ କରାଯାଇଥିଲା ବୋଲିକିରି ଡାକ୍ତର ଦେବେନ୍ଦ୍ର ପ୍ରଧାନ ଏବଂ ତାଙ୍କର ସେତେବେଳର ସହଯୋଗୀ ମାନେ, ସାଥୀ ମାନେ ସେତିକି ଉଦ୍ୟମ କରିଥିଲେ ବୋଲିକିରି ଭାରତୀୟ ଜନତା ପାର୍ଟି ଆଜି କ୍ଷମତାରେ ଅଛି ବା ଆଜି ଭଳିଆ ଦିନକୁ ଆସିଛି, ବା 2000 ମସିହାରେ ବିଜୁ ଜନତା ଦଳ ସହିତ ମିଶିକିରି ମଧ୍ୟ କ୍ଷମତାକୁ ଆସିଥିଲା, ବା 80 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯୋଉ 20 ବର୍ଷର ଯୋଉ କାଳଖଣ୍ଡ, ସେଇ ସଂଘର୍ଷର ସମୟକୁ ଅତିବାହିତ କରିଥିଲେ ବୋଲି 2000 ମସିହାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଶିକିରି କ୍ଷମତାକୁ ଆସିଲେ। ଏଇ ଯୋଉ କାଳଖଣ୍ଡର ସମୟ, ଇଏ ସମୟଟାକୁ ଦେଖିଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନ ଏବଂ ସେ ସେତିକି ପ୍ରକାରର ନମ୍ର, ସେତିକି ପ୍ରକାରର ଭଦ୍ରାମି ପାଇ ବୋଲିକିରି ତାଙ୍କୁ ସେ ଦେଖିଛନ୍ତି।
ଅନେକ ଥର ରାଜନୈତିକ ପ୍ରଚାରରେ ଆପଣ ମଧ୍ୟ ତାଙ୍କ ସହିତ ସାମିଲ ହେଉଛନ୍ତି, ଅତି ନିକଟରୁ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ। ଡାକ୍ତରୀ ବୃତ୍ତିରୁ ରାଜନୀତିକୁ ଆସିବା, ରାଜନୀତିରେ ସଫଳତା ପାଇବା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ସଂଘର୍ଷ କରୁଥିଲା ସେ ସମୟରେ ସଫଳତା ପାଇବା, ଇଏ ଜର୍ଣ୍ଣିକୁ ଶ୍ରୀଯୁକ୍ତ ଭଟ୍ଟମିଶ୍ର ଆପଣ କେମିତି ଦେଖନ୍ତି?
ଏ ନିଶ୍ଚିତ ଭାବରେ ଜଣେ ଉତ୍ସର୍ଗୀକୃତ ନେତା ବୋଲି କୁହାଯାଇପାରେ। ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ବୋଲିକରି କୁହାଯାଇପାରେ। ଉତ୍ସର୍ଗୀକୃତ କାର୍ଯ୍ୟ ନ ହେଇଥିଲେ ଏ ସଫଳତା ମିଳିବା କେବେ ସମ୍ଭବ ହେଇନଥାନ୍ତା। ଜଣେ ନିଷ୍ଠା, ଉତ୍ସର୍ଗ ଏସବୁ ଯଦି ନଥାନ୍ତା, ଇଏ କେବେ ସମ୍ଭବ ହେଇନଥାନ୍ତା। ସେଇଥିପାଇଁ ମୁଁ ବାରମ୍ବାର କହିକିରି ଆସୁଛି, ତାଙ୍କର ନିଷ୍ଠା ଥିଲା, ତାଙ୍କର ଯୋଉ ଅମାୟିକ ବ୍ୟବହାର ଥିଲା ଏବଂ ତୃଣମୂଳ ସ୍ତରରେ କାମ କରିବାର ଯୋଉ ଉତ୍ସାହ ଥିଲା, ସେଇଥିପାଇଁ ଏଇ ସଫଳତା ମିଳିଛି।
ନିଶ୍ଚୟ। ଆପଣ ୟା ଭିତରେ ଆହୁରି ଗୋଟେ ବହୁତ ବଡ଼ କଥା କହିଲେ ଯେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ସିଧାସଳଖ ସମସ୍ୟା ସମ୍ପର୍କରେ ଅବଗତ ରହୁଥିଲେ ଏବଂ ନେତୃତ୍ୱ ତାଙ୍କର ଏବଂ ତାଙ୍କ ସମର୍ପଣ ମନୋଭାବ ହିଁ ଦଳକୁ କୋଉଠି ନା କୋଉଠି ବହୁତ ଆଗକୁ ନେଇଥିଲା, ଯେମିତି ଆପଣ କହିଲେ। କିନ୍ତୁ ଏବେ ଆପଣ ସେଇ ପ୍ରଭାବକୁ ଦେଖନ୍ତି କି ଓଡ଼ିଶା ରାଜନୀତିରେ ତାଙ୍କଠାରୁ ଅନୁପ୍ରାଣିତ ହୋଇ ତାଙ୍କର ପ୍ରଭାବକୁ ଦେଖିକି ରାଜନୀତି କ୍ଷେତ୍ରରେ ଆଗକୁ ଆସିବା ଏବଂ ତାଙ୍କରି ଭଳି ରାଜନୀତି କ୍ଷେତ୍ରରେ ସେବା ମନୋଭାବ ରଖି କାମ କରିବା ଆପଣ ଦେଖନ୍ତି ଆଜିକା ସମୟରେ?
ଦେଖନ୍ତୁ, ସିଏ ବହୁ ତାଙ୍କ ପରପିଢ଼ିକୁ ବହୁ ଭାବରେ ଅନୁପ୍ରାଣିତ କରିଛନ୍ତି। ତାଙ୍କ ଦ୍ୱାରା ବହୁ ନେତା ଅନୁପ୍ରାଣିତ ହେଇଛନ୍ତି। ମୁଁ ତ କହିବି ତାଙ୍କ ସୁପୁତ୍ର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ। ସିଏ ତ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କର ସୁପୁତ୍ର ଅଛନ୍ତି, ସିଏ ମଧ୍ୟ କେନ୍ଦ୍ର ରାଜନୀତିରେ ମଧ୍ୟ ବେଶ ସକ୍ରିୟ। ଯଦିଓ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଗତ କିଛି ବର୍ଷ ଧରିକିରି ଆଉ ସକ୍ରିୟ ରାଜନୀତିରେ ନଥିଲେ, କିନ୍ତୁ ମୁଁ ତ ନିଶ୍ଚୟ ଆକଳନ କରିବି ଯେ ନିଶ୍ଚୟ ସିଏ ତାଙ୍କ ପୁତ୍ରକୁ ପରାମର୍ଶ ଦଉଥିବେ, ଗାଇଡ କରୁଥିବେ। କିନ୍ତୁ ତା ଛଡା ମଧ୍ୟ ସମଗ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାକୁ ମଧ୍ୟ ସେ ପରାମର୍ଶ ଦଉଥିବେ, ଯଦିଓ ସକ୍ରିୟ ରାଜନୀତିରେ ନଥିଲେ, ଏବଂ ତାଙ୍କର କାର୍ଯ୍ୟଧାରା ଅନେକଙ୍କୁ ପ୍ରେରିତ କରିଥିବ, ପ୍ରେରଣା ଦେଇଥିବ, ଏହା ନିଃସନ୍ଦେହ।
ଆଜ୍ଞା, ନିଶ୍ଚୟ। ଏବଂ ତାଙ୍କର ରାଜନୈତିକ ଯାତ୍ରା ଭାରତୀୟ ଜନତା ପାର୍ଟିର ଗୋଟେ ଆଦି ପର୍ଯ୍ୟାୟ ସେ ସମୟରେ ରହିଥିଲା, ଯେଉଁ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ରାଜନୀତି କ୍ଷେତ୍ରରେ ଯୋଗ ଦେଇଥିଲେ। ଆପଣ ଯେମିତି କହିଲେ ଯେ ଗୋଟେ ପ୍ରାରମ୍ଭିକ ସମୟ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଆଉ ସେ ସମୟରେ ବହୁତ ଚ୍ୟାଲେଞ୍ଜ ମଧ୍ୟ ଥିଲା, କାହିଁକିନା ଦଳକୁ ମଜବୁତ କରିବା ପାଇଁ ସଂଗଠନକୁ ଗାଁ ଗହଳିରୁ ନେଇ ରାଜ୍ୟସ୍ତରରେ ପହଞ୍ଚାଇବାକୁ ହେଲେ ସେତିକି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ କେମିତି ସେସବୁ କାର୍ଯ୍ୟକୁ ନିର୍ବାହ କରୁଥିଲେ?
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି 84 ବର୍ଷ ବୟସରେ। ଦିଲ୍ଲୀର ଏମ୍ସରେ ଯେତେବେଳେ ସେ ଚିକିତ୍ସା ହେଉଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ 16 ଜୁଲାଇ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ରାଜନେତା ଭାବରେ ତାଙ୍କର ନାଁ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ରହିଛି। ସେ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ଯାଇଛନ୍ତି ଏବଂ ବାଜପେୟୀ ସରକାରର ଦ୍ୱିତୀୟ ପାଳିରେ ସେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଏଗ୍ରିକଲଚର ମିନିଷ୍ଟର ମଧ୍ୟ ସେ ହୋଇଛନ୍ତି। 13ତମ ଲୋକସଭାରେ ସେ ଯେତେବେଳେ ପ୍ରଥମେ ପାର୍ଲାମେଣ୍ଟକୁ ଯାଇଥିଲେ। ଇଏ ଯେଉଁ କଥା ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର କହୁଥିଲେ ଯେ 1980 ଦଶକରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅୟମାରମ୍ଭ ଅଭ୍ୟୁଦୟ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିକୁ, କାରଣ ସେ ସମୟରେ ଜାତୀୟ କଂଗ୍ରେସର ଅଖଣ୍ଡ ଆଧିପତ୍ୟ ସାରା ଭାରତବର୍ଷରେ, ଏବଂ ଏ ସମୟରେ ଗୋଟେ ଦଳକୁ ଓଡ଼ିଶା ଭଳି ଏକ ପ୍ରଦେଶରେ ଆଗକୁ ଆଗେଇ ନେବା ଏବଂ ଓଡ଼ିଶା ଭଳି ଏକ ପ୍ରଦେଶରେ ଘରେ ଘରେ ପହଞ୍ଚାଇବା, ପରିଚିତ କରାଇବା, ଇଏ କେଉଁଠି ନା କେଉଁଠି କାଠିକର ପାଠ ଥିଲା ସେ ସମୟର ରାଜନେତାମାନଙ୍କ। ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା କୁହନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଓଡ଼ିଶାର ଆଦ୍ୟରେ ଭାରତୀୟ ଜନତା ପାର୍ଟିର ଆଦ୍ୟରେ ଏମାନେ ଯେତେବେଳେ ଦଳର ମଙ୍ଗ ଧରୁଥିଲେ, ନିଶ୍ଚିତ ଭାବରେ ଏମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା, ଇଏ ଦଳକୁ ପରିଚିତ କରାଇବା, ସାଧାରଣ ଲୋକଙ୍କ ଦ୍ୱାରା ଦଳକୁ ଆଦୃତି କରାଇବା। ଏବଂ ଯଦି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ କଥା ଆମେ ଦେଖିବା, ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ସଦସ୍ୟ ଥିଲେ।